ନମସ୍କାର, ଆମ ଅତିଥିକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ସାଗର ଲେଙ୍କା। ସାଗର ବାବୁ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ନମସ୍କାର।
ସକାଳର ସମୟ, ଆମେ ଆପଣଙ୍କୁ ଯେହେତୁ ପାଇଛୁ, ଗୋଟେ ଗୀତର ଯଦି ଷ୍ଟାର୍ଟ କରିବା କେମିତି ହବ?
ବଢ଼ିଆ ହବ। ସକାଳୁ ସକାଳୁ ଫ୍ରେଶ୍ ମୁଡ୍ରେ ଗୋଟେ ଗୀତ।
ତ ଦର୍ଶକମାନଙ୍କ ପାଇଁ ଗୋଟେ ଗୀତ ହେଇଯାଉ।
ଗୋଟେ ଭଲ ଗୀତ ମୋର ମନେ ପଡ଼ୁଛି, ପୁରୁଣା ଗୀତ, ଓଡ଼ିଆ କଥାଚିତ୍ର ଗୀତ, ମହମ୍ମଦ ରଫି ସାହେବ ଗାଇଥିଲେ। ତାଙ୍କ ଜୀବନର ଦୁଇଟି ମାତ୍ର ଓଡ଼ିଆ ଗୀତ ଗାଇଥିଲେ ମହମ୍ମଦ ରଫି ସାହେବ। ତାଙ୍କ ଦୁଇଟି ଓଡ଼ିଆ ଗୀତ ଭିତରୁ ଗୋଟେ ଗୀତ ମୁଁ ଗାଇବି, ଅରୁନ୍ଧତୀ କଥାଚିତ୍ର। ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ।
ଆରେ ବାह, ସକାଳୁ ସକାଳୁ ଏତେ ମିଠା ସ୍ୱର, କେତେ ଭଲ ଲାଗିବ। ଗୀତ ପ୍ରତି ଇଚ୍ଛା କେମିତି ଆସିଲା? କେମିତି ଆପଣ ସଙ୍ଗୀତରେ ନିଜର କ୍ୟାରିୟର ଷ୍ଟାର୍ଟ କରିଥିଲେ?
ଗୀତ ପ୍ରତି ଇଚ୍ଛା ମୁଁ ସ୍କୁଲ ଟାଇମ୍ରେ ଗାଉଥିଲି। ଛୋଟବେଳେ ଯେତେବେଳେ ସ୍କୁଲରେ ଆମର ପ୍ରାର୍ଥନା ହୁଏ, ଆମର ଯେତେବେଳେ କ୍ଲାସ୍କୁ ଯାଉ ତା ପୂର୍ବରୁ ପ୍ରାର୍ଥନା ହୁଏ, ସମସ୍ତେ ଜାଣିଛନ୍ତି। ସେଇ ସମୟରେ ପ୍ରାର୍ଥନା ଗାଉଥିଲି। ତାପରେ ପରେ ଭଜନ ଗାଇଲି। ଯେତେବେଳେ କ୍ଲାସ୍ 4 ହେଇଥିଲା, କ୍ଲାସ୍ 4 5ରେ, ସେଇ ସମୟରେ ମୁଁ ଭଜନ କମ୍ପିଟିସନ୍ରେ ପାର୍ଟିସିପେଟ୍ କଲି। ତାପରେ ପେଟ୍ରିଓଟିକ୍ ସଙ୍ଗ କମ୍ପିଟିସନ୍ ହୁଏ ସବୁ ସ୍କୁଲରେ, ସବୁ ଭାଗ ନେଲି ସବୁ ଇଏରେ। ସେଠି ଫାର୍ଷ୍ଟ ହୁଏ, ସେକେଣ୍ଡ ହୁଏ, ଏମିତି ସବୁ କମ୍ପିଟିସନ୍ରେ ଭାଗ ନେଲା ପରେ ଧୀରେ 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 ଇଚ୍ଛା ବଢ଼ିଲା ସଙ୍ଗୀତ ପ୍ରତି, ଆଉ ତାପରେ ଗାଇବା ଷ୍ଟାର୍ଟ କଲି। ଆଉ
କାହାକୁ ଦେଖିକି ଆପଣ ଗୀତ ମାନେ ଗାଇବା ଷ୍ଟାର୍ଟ କରିଥିଲେ ବା ଆପଣଙ୍କର ଇନ୍ସପିରେସନ୍ କିଏ?
ଇନ୍ସପିରେସନ୍ କିଏ, ମୁଁ ତ ଛୋଟବେଳୁ ଶିଖୁଥିଲି ଗୀତ। ସେତେବେଳେ କୌଣସି ପ୍ରଫେସନାଲ୍ ସିଙ୍ଗର ଯେଉଁମାନେ ବଲିଉଡ଼ ସିଙ୍ଗର କାହାକୁ ଫଲୋ କରିନଥିଲି। ସେତେବେଳେ ଗୀତ ଶିଖୁଥିଲି, ଯେତେବେଳେ ଓଡ଼ିଶୀ ଭୋକାଲ୍ ଶିଖୁଥିଲି, ଓଡ଼ିଶୀ ଶିଖିଲା ସମୟରେ ସେଇ ସମୟରେ ମୁଁ ଭଜନ ଶୁଣେ, ସୋନୁ ନିଗମଙ୍କର ଭଜନ ଶୁଣେ, ଆଲୋ ମିତଣୀ, ସବୁ ପଡ଼ିଆରେ ଭିତରେ ପାଣି, ସେସବୁ ଗୀତ ଗାଇବି ମଧ୍ୟ ସ୍କୁଲରେ। ସେଇ ସମୟ ସ୍କୁଲ ସମୟରେ ସେଇ ଗୀତ ଗାଉଥିଲି। ତାଙ୍କୁ ସୋନୁ ନିଗମ, ହିନ୍ଦୀରେ କିଶୋର କୁମାରଙ୍କୁ ଫଲୋ କରେ, ଓଡ଼ିଆରେ ଅକ୍ଷୟ ମହାନ୍ତିଙ୍କ ଗୀତ ବହୁତ ଶୁଣେ, ଗାଏ ମଧ୍ୟ ଅକ୍ଷୟ ମହାନ୍ତିଙ୍କ ଗୀତ ପ୍ରାୟ। ଏସବୁ ଗୀତ ଗାଇ ଗାଇ ଧୀରେ ଧୀରେ ଇଣ୍ଟରେଷ୍ଟ ବଢ଼ିଲା। ତାପରେ ପରେ ପ୍ରଫେସନାଲ ସିଙ୍ଗିଂ ଆରମ୍ଭ କଲି ଧୀରେ ଧୀରେ।
ଯେତେବେଳେ ଆରମ୍ଭ କରିଥିଲେ କାହାକୁ ଫଲୋ କରିନଥିଲେ ତାହେଲେ?
ନା, ଫଲୋ କରିଥିଲି। ଫଲୋ କରିନଥିଲି ମାନେ ସୋନୁ ନିଗମଙ୍କ ଗୀତ ବହୁତ ଶୁଣୁଥିଲି, ସୋନୁ ନିଗମକୁ ଫଲୋ କରୁଥିଲି। ଆଉ ହିନ୍ଦୀରେ କିଶୋର କୁମାର ଶୁଣିଥିବେ, ଲେଜେଣ୍ଡାରୀ, ତାଙ୍କର ଗୀତ ଶୁଣୁଥିଲି, ଫଲୋ କରୁଥିଲି। ମହମ୍ମଦ ରଫି ସାହେବଙ୍କ ଗୀତ ମଧ୍ୟ ବହୁତ ଶୁଣୁଥିଲି। ତାଙ୍କୁ ଶୁଣିଲା ପରେ ଏବେ ତ ସେଇ ତ ଆଇଡଲ୍, ଆଉ ଫଲୋ କ'ଣ କରିବି।
ଏବେ କାହାକୁ follow
ଏବେ ସେଇ ମହମ୍ମଦ ରଫି ସାହେବ, ତାଙ୍କ ଗୀତ ବହୁତ ଗାଏ, କିଶୋର କୁମାରଙ୍କର ଗାଏ, ଓଡ଼ିଆରେ ଅକ୍ଷୟ ମହାନ୍ତିଙ୍କ ଗୀତ ବହୁତ ଗାଏ। ତାଙ୍କୁ ଫଲୋ କରିକି ମୁଁ ଧୀରେ ଧୀରେ ଗାଇବା ଆରମ୍ଭ କଲି। ତାପରେ ମୁଁ ନିଜେ ଗାଇଲି, ମୋ ନିଜ ଗୀତ ମଧ୍ୟ ଧୀରେ ଧୀରେ ଆସିଲା ଗୋଟେ ପରେ ଗୋଟେ, ଏମିତି ଚାଲିଲା।
ଆମେ ଶୁଣିଛୁ ଯେ ଆପଣ ବହୁତ ଅଳ୍ପ ସମୟରେ ଗୀତ କମ୍ପୋଜ କରିକି ଗାଇ ଦିଅନ୍ତି, ସେଇଟା କେମିତି ହୁଏ?
ସେଇଟା ମାନେ ସେଇଟା ଇନବିଲ୍ଟ, ଆଉ କେମିତି ହୁଏନି, ଇନବିଲ୍ଟ। ଜଣ ଜଣଙ୍କର ଯାହା କେପାବିଲିଟି ଥାଏ ସେଇ ଅନୁସାରେ ମୁଁ ଯାହା ପ୍ରଭୁଙ୍କ ଆଶୀର୍ବାଦ ବିନା ତ କିଛି ହେଇପାରିବନି। ସେଇ ଠାକୁରଙ୍କୁ ଡାକି ଆମେ ସବୁ କାମ କରୁଛୁ। ଯାହାର ଟ୍ୟାଲେଣ୍ଟ ଯାହା ଅଛି ସେ ଛୋଟବେଳୁ ଜଣାପଡ଼ିବ, ଯଦି ଯେକୌଣସି କ୍ଷେତ୍ରରେ ହେଉ, ମ୍ୟୁଜିକ୍ ଫିଲ୍ଡରେ ହେଉ, ଆକ୍ଟିଂ ଫିଲ୍ଡରେ ହେଉ କି ଡ୍ୟାନ୍ସିଂ ଫିଲ୍ଡରେ ହେଉ, ଯାହାର ଟ୍ୟାଲେଣ୍ଟ ସେ ସେଇ ଅନୁସାରେ ଧୀରେ ଧୀରେ ଆଗକୁ ବଢ଼ିବ। ଆଉ ମୁଁ ଗୀତ ଶୁଣିଲା ପରେ, ଗୋଟେ ଗୀତ ମୁଁ 3 4 ଥର 5 ଥର ଶୁଣିଲା ପରେ ସେ ଅଟୋମେଟିକାଲି ସାଙ୍ଗେ ସାଙ୍ଗେ ମୁଁ ମ୍ୟାକ୍ସିମମ୍ 15 ମିନିଟ୍ସ ଭିତରେ ମୁଁ ରେଡ଼ି କରିଦେଇଦିଏ ଗୀତକୁ।
ସେମିତି କିଛି ଅନୁଭୂତି ଅଛି ଯେ ଆପଣ କୋଉଠିକି ଯାଇଛନ୍ତି ଆଉ ହଠାତ୍ କିଛି ଗୀତ କମ୍ପୋଜ କରିକି ଗାଇଛନ୍ତି?
ଅନୁଭୂତି ବହୁତ ଅଛି ଏଭଳି। ଆମର ଗୋଟେ ଶୋ ଚାଲିଥିଲା ଅଭିଜିତ ଦାଙ୍କର ମେଲୋଡ଼ି ନାଇଟ୍ସ ବୋଲି ଶୋ। ସେଇ ଶୋରେ ହଠାତ୍ ଗେଷ୍ଟ ଚେଞ୍ଜ ହେଇଯାଆନ୍ତି। ଧର ଯେଉଁ ଉତ୍ତମ ମହାନ୍ତି ଆସିବାର ଅଛି, ହଠାତ୍ ପୁଣି ଚେଞ୍ଜ ହେଇଯିବ, ପୁଣି ବିଜୟ ମହାନ୍ତି ଆସିବେ ୱିଦିନ୍ ହାଫ୍ ଆନ୍ ଆୱାର। ମାନେ ଆମେ 10ଟା ଗୀତ ରେଡ଼ି କରିଦେଇଥିବୁ ତାଙ୍କର ଗୀତ, ପୁଣି ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ ଯେ ଆସିବେନି, ତାଙ୍କର ଅନ୍ୟ କାମ ପଡ଼ିଲା, ପୁଣି ବିଜୟ ମହାନ୍ତି ଆସିଲେ ସାଙ୍ଗେ ସାଙ୍ଗେ। ସେତେବେଳେ ପୁଣି 5 ମିନିଟ୍ ଭିତରେ ରେଡ଼ି କରିବାକୁ ପଡ଼ିବ 5 10ଟି ଗୀତ। ସେଇ ସାଙ୍ଗେ ସାଙ୍ଗେ ସେଇ ଗୀତ ଆମେ ରେଡ଼ି କରିକି ପୁଣି ସେ ଗୀତକୁ ଚେଞ୍ଜ କରିକି ଏ ଗୀତ ରେଡ଼ି କରିକି ସାଙ୍ଗେ ସାଙ୍ଗେ ଗାଇବାକୁ ପଡ଼ିବ। ଏଇସବୁ ହବାକୁ ପଡ଼େ।
ସେମିତି ଗୋଟେ ଗୀତ ଆମେ ଦର୍ଶକଙ୍କୁ ଶୁଣେଇ ପାରିବା ଆଜି, ଯୋଉଟା ଆପଣ ହଠାତ୍ କମ୍ପୋଜ କରିକି ଗାଇଥିଲେ, ତା ଭିତରୁ ଗୋଟେ?
ଆମର ହଠାତ୍ ଧର ଯେଉଁ ଆମର ବର୍ତ୍ତମାନ ଉତ୍ତମ ମହାନ୍ତି ଆସିବେ, ତାଙ୍କ ଗୀତ ଅଛି ଭସା ମେଘ ମଝେ ଭାସି ଯାଏ ଦୂରେ, ପୁରୁଣା, କି ଚାଲିରେ ତୋର ପଦ୍ମ ଫୁଟେ, ଏଇ ଗୀତ ଆମେ ରେଡ଼ି କରୁଛୁ। ହଠାତ୍ ବର୍ତ୍ତମାନ ଧର ଚେଞ୍ଜ ହେଲେ ଆଉ ଜଣେ ଆର୍ଟିଷ୍ଟ ଆସିବେ, ବିଜୟ ମହାନ୍ତି ଆସିବେ, ତାଙ୍କ ଗୀତ ଆମେ ଜାଣିଲୁ 5 ମିନିଟ୍ ଭିତରେ ପୂର୍ବରୁ ଯେ ବିଜୟ ମହାନ୍ତି ଆସିବାର ଅଛି। ସାଙ୍ଗେ ସାଙ୍ଗେ ଆମେ ଚେଞ୍ଜ କଲୁ ଗୀତ, ତାଙ୍କର ଅନ୍ୟ ଗୀତ ଆସିବ। ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଭୁଲି ମୋ ହାତରେ ବାନ୍ଧି ଦେ, ରାଗ ଭୁଲି ମୋ ହାତରେ ବାନ୍ଧି ଦେ, ସୁନା ରାଖୀ ସୁନା ଭଉଣୀ, ସୁନା ରାଖୀ ସୁନା ଭଉଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ।
ଯେତେବେଳେ ଆପଣ ଲାଇଭ୍ ପରଫର୍ମ କରୁଛନ୍ତି, ସେତେବେଳେ ଧରନ୍ତୁ ଦୁଇଟା ଅଲଗା ଅଲଗା ସିଙ୍ଗରଙ୍କର ଆପଣଙ୍କୁ ଗାଇବାକୁ ଅଛି, ମହମ୍ମଦ ରଫି ହେଲେ କି କୁମାର ସାନୁ, ତାଙ୍କର ଅଲଗା ଯାଏ, ଆପଣ ସେ ଜାଗାରେ କେମିତି ମ୍ୟାନେଜ କରନ୍ତି? ଦୁଇଟା ଭଏସ୍ ମଡୁଲେସନ ଗୀତରେ ବହୁତ ଜରୁରୀ, ସେଇଟା ତାକୁ କେମିତି ମ୍ୟାନେଜ କରନ୍ତି?
ମ୍ୟାନେଜ କରନ୍ତି, ମୁଁ ମୋ ଭଏସ୍ରେ ସେ ଫ୍ଲେଭର ଆଣିକି ମୁଁ କରେ, ତାଙ୍କ ଗୀତ ଯେମିତି ତାଙ୍କ ଭଳିଆ ଲାଗିବ ଭଏସ୍ରେ ସେ ଟେକ୍ନିକ୍ ଆପ୍ଲାଏ କରିକି ମୁଁ ମୋର ଗାଏ ମୋ ଷ୍ଟାଇଲରେ, ଯେମିତି ପାଖାପାଖି ଲାଗିବ। କୁମାର ସାନୁ ଗୀତ ଗାଇଲେ କୁମାର ସାନୁ ଭଳିଆ ଲାଗିବା ଦରକାର, ଆଉ ପାଖାପାଖି ଲାଗିବ। ଆଉ ମହମ୍ମଦ ରଫି ସାର୍ଙ୍କ ଗୀତ ଗାଇଲେ ସେମିତି ପାଖାପାଖି ଲାଗିବ। ସେଇ ମଡୁଲେସନ୍ ମୁଁ ନିଜେ ମୋର କ୍ରିଏଟ୍ କରିକି ଭଏସ୍ରେ ମୁଁ ଗାଏ।
ଦର୍ଶକଙ୍କୁ ଟିକେ ଶୁଣେଇବା ଦୁଇଟା ଯାକ ଅଲଗା ଅଲଗା।
ଆଜ୍ଞା, ଯେ ମହମ୍ମଦ ରଫି ସାହେବଙ୍କର ଗୋଟେ ଗୀତ ମୁଁ ଗାଉଛି। कौन है जो सपनों में आया, कौन है जो दिल में समाया, लो झुक गया आसमां भी, इश्क मेरा रंग लाया, ओ प्रिया ओ प्रिया, कौन है जो सपनों में आया, कौन है जो दिल में समाया। ଏଇଟା ହେଉଛି ମହମ୍ମଦ ରଫି ସାହେବଙ୍କର ଗୀତ। ବର୍ତ୍ତମାନ ମୁଁ କୁମାର ସାନୁ ଗାଇବି।
କୁମାର
धीरे धीरे से मेरी जिंदगी में आना, धीरे धीरे से दिल को चुराना, तुमसे प्यार हमें है कितना जाने जाना, तुमसे मिलकर तुमको है बताना, धीरे धीरे से मेरी जिंदगी में आना, धीरे धीरे से दिल को चुराना, तुमसे प्यार हमें है कितना जाने जाना, तुमसे मिलकर तुमको है बताना।
ବହୁତ ସୁନ୍ଦର, ଜଣା ପଡ଼ୁନି କାହାକୁ ଶୁଣୁଛୁ, କୁମାର ସାନୁ, ମହମ୍ମଦ ରଫି, ସତରେ ତାଙ୍କୁ ଶୁଣିଲା ଭଳିଆ ହିଁ ଲାଗୁଛି। ତ ଧରନ୍ତୁ ଅକ୍ଷୟ ମହାନ୍ତି ଆଉ ଚିତ୍ତ ଜେନା ଅଛନ୍ତି, ସେ ବି ଦୁଇଟା ଅଲଗା ଅଲଗା ଟାଇପ୍ର ଗାଆନ୍ତି, ତାଙ୍କୁ କେମିତି ମ୍ୟାନେଜ କରନ୍ତି? ତାଙ୍କ ଗୀତ ଗୁଡ଼ାକ ଆପଣ କେମିତି ମଡୁଲେସନ୍ ଆଣନ୍ତି?
ସେଇଭଳି ଯେମିତି ହିନ୍ଦୀ ଗୀତ ଗାଇଲି, ସେମିତି ଓଡ଼ିଆ ଗୀତ ମଧ୍ୟ ମୁଁ ସେମିତି ଗାଏ। ଅକ୍ଷୟ ମହାନ୍ତିଙ୍କର ଗାଇଲେ ତାଙ୍କ ପାଖାପାଖି ଯେମିତି ଲାଗିବ ସେଇଭଳିଆ।
ତାହେଲେ ଓଡ଼ିଆ ଗୀତ ବି ହେଇଯାଉ ଦୁଇଟା।
ଭସା ମେଘ ମୁଜେ ଭାସି ଯାଏ ଦୂରେ, ନୀଳ ଆକାଶରେ ଗାଏ ମୁଁ ଝୁମିରେ, ଆହା ସେଇ ଦୂର ପାହାଡ଼ର ଚୂଡ଼ା ଛୁଇଁରେ, ନାଚେ ଝୁମି ଝୁମିରେ, ନାଚେ ଧିନ୍ତାକ୍ ଧିନ୍ତାକ୍ ତାତା ଧିତାତା, ନାଚେ ଧିନ୍ତାକ୍ ଧିନ୍ତାକ୍ ତାତା ଧିତା ତିତା। ଭସା ମେଘ ମୁଜେ ଭାସି ଯାଏ ଦୂରେ, ନୀଳ ଆକାଶରେ ଗାଏ ମୁଁ ଝୁମିରେ, ଆହା ସେଇ ଦୂର ପାହାଡ଼ର ଚୂଡ଼ା ଛୁଇଁରେ, ନାଚେ ଝୁମି ଝୁମିରେ, ନାଚେ ଧିନ୍ତାକ୍ ଧିନ୍ତାକ୍ ତାତା ଧିତା ତିତା, ନାଚେ ଧିନ୍ତାକ୍ ଧିନ୍ତାକ୍ ତାତା ଧିତା ତିତା। ଇଏ ଥିଲା ଅକ୍ଷୟ ମହାନ୍ତି। ବର୍ତ୍ତମାନ ଶୁଣିବା ଧର ଯୋଉ ଆମର ଚିତ୍ତ ଜେନାଙ୍କର।
ଚିତ୍ତ ଜେନାଙ୍କର।
ମୁଁ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୁଁ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନୋଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର।
ଆରେ ବାह, ବହୁତ ସୁନ୍ଦର। ସାଗର ବାବୁ, ଆମେ ଶୁଣିଥିଲୁ ଆପଣଙ୍କର ଦିଲ ବଞ୍ଜାରା ଗୀତ, ଯୋଉଟା ବହୁତ ଲୋକଙ୍କୁ ଭଲ ଲାଗିଥିଲା।
ଆଜ୍ଞା।
ତ ସେଇ ଗୀତଟା ଆଜି ଆମେ ଶୁଣିବା।
ଠିକ୍ ଅଛି, ଠିକ୍ ଅଛି। ମୋ ଗୀତଟା, ଏଇ ଗୀତଟି 3-4 ବର୍ଷ ତଳେ ରିଲିଜ୍ ହେଇଥିଲା, ବହୁତ ପପୁଲାର ହେଇଥିଲା ଗୀତଟା, ଭ୍ୟୁ ମଧ୍ୟ ବହୁତ ଯାଇଥିଲା ୟୁଟ୍ୟୁବରେ। ସେ ଗୀତଟି ମୁଁ ଗାଉଛି। ଦେଖୁ ଦେଖୁ ତତେ ମୁଁ ମୋରି ଭାବିଲି, ଚାହୁଁ ଚାହୁଁ ତତେ ମୁଁ ନିଜର କରିଲି। ଦିଲ ବଞ୍ଜାରା, ଦିଲ ବଞ୍ଜାରା, ତୋ ପ୍ରେମରେ ଦିଲ ବଞ୍ଜାରା। ଦିଲ ବଞ୍ଜାରା, ଦିଲ ବଞ୍ଜାରା, ତୋ ପ୍ରେମରେ ଦିଲ ବଞ୍ଜାରା। ଚାହୁଁ ଚାହୁଁ ତତେ ମୁଁ ନିଜର କରିଲି, କହୁ କହୁ ତତେ ମୁଁ ଆଜି ତ କହିଲି। ଦିଲ ବଞ୍ଜାରା, ଦିଲ ବଞ୍ଜାରା, ତୋ ପ୍ରେମରେ ଦିଲ ବଞ୍ଜାରା। ଦିଲ ବଞ୍ଜାରା, ଦିଲ ବଞ୍ଜାରା, ତୋ ପ୍ରେମରେ ଦିଲ ବଞ୍ଜାରା।
Beautiful, beautiful. ଆପଣ ଯେତେବେଳେ ପରଫର୍ମ କରୁଥାନ୍ତି, ଧରନ୍ତୁ ଆପଣଙ୍କର ଟିମ୍ କିଛି ଗୋଟେ ଭୁଲ ହେଇଗଲା କି କାହାର କିଛି ଲାଇନ୍ ମ୍ୟାଚ୍ କଲାନି, ସେ ଜାଗାରେ କେମିତି ମ୍ୟାନେଜ୍ କରନ୍ତି ଟିମ୍କୁ?
ସେଟା ମ୍ୟାନେଜ୍ କରିବା, ଆମେ ଧର ଯେଉଁ କୌଣସି ଭୁଲ ହେଲା କ'ଣ ନାହିଁ, ଆମେ ତ ଟ୍ରାକ୍ରେ ଗାଉନୁ କି କେଉଁଥିରେ ଗାଉନୁ, ଲାଇଭ୍ ମ୍ୟୁଜିକ୍ ଯେହେତୁ ଗାଉଛୁ, ଲାଇଭ୍ ମ୍ୟୁଜିକ୍ ଦୁଇ ବାର ଆଗକୁ ହେଇଗଲେ କି ପଛକୁ ହେଇଗଲେ କି ମ୍ୟାନେଜେବଲ୍, ତାଳରେ ଗାଇବାର ଅଛି। ତାପରେ ଲାଇନ୍ ମିସିଂ ହେଇଗଲା, ଆମେ ମଝିରୁ ସେଇ ଲିପସିଂ ଦେଇକି ସେଇ ଗୀତ ନେକ୍ସଟ ଲାଇନ୍ରୁ ଗାଇକି ପୁଣି ମ୍ୟାନେଜ୍ କରିଦେଉ, କିଛି ଜଣା ପଡ଼ିବନି, ସେମିତି ଅଡ଼ିଏନ୍ସ ଜାଣିପାରିବେନି।
ଆପଣ MBA ବି କରିଛନ୍ତି?
ଆଜ୍ଞା।
ତ MBA କରିକି ପୁଣି ଗୀତରେ କ୍ୟାରିୟର କରିବାର କେମିତି ଭାବିଲେ?
MBA କରିଥିଲି, MBA master degree course କରିଛି, ୱିଥ୍ ଜବ୍ ବି ମୁଁ କରିଛି, ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଅଛି। ସେ କଲା ପରେ ବି ମ୍ୟୁଜିକ୍ ପ୍ରତି ଯେହେତୁ ଦୁର୍ବଳତା, ଛୋଟବେଳୁ ମ୍ୟୁଜିକ୍ ମୁଁ ଶିଖିଛି, ଓଡ଼ିଶୀ ଭୋକାଲରେ ବିଶାରଦ କରିଛି ସଙ୍ଗୀତରେ। ଓଡ଼ିଶୀ ଭୋକାଲ ବିଶାରଦ କଲା ପରେ ତାପରେ ଗୀତ ଶିଖିଲି। ଗୀତ ଶିଖିଲା ପରେ ଧୀରେ ଧୀରେ ଗୀତ ଗାଇଲା ପରେ, ଯେହେତୁ ମ୍ୟୁଜିକ୍ରେ ସମସ୍ତଙ୍କର ଇଚ୍ଛା ଟିକେ କୌଣସି ପ୍ଲାଟଫର୍ମ ଚାନ୍ସ ମିଳୁ, ମୁଁ ଟିକେ ଆଗକୁ ବଢ଼େ, ସେଥିପାଇଁ ମ୍ୟୁଜିକ୍ରେ ଜବ୍ କଲେ କ'ଣ ଗୋଟେ ଜାଗାରେ ସୀମିତ ହେଇକି ରହିବାକୁ ପଡ଼ିବ, ଆମେ ଓପନ୍ ହେଇପାରିବନି। ସେଥିପାଇଁ ମ୍ୟୁଜିକ୍ରେ ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଆଗକୁ ଆଉ ବହୁତ କିଛି କରିବାକୁ ଇଚ୍ଛା ଅଛି। ସେଥିପାଇଁ ଆଗେଇଲି ସମସ୍ତେ ଲୋକ ଲୋଚନକୁ ଆସିବା ପାଇଁ। ଆଉ
ତ ସାଗର ବାବୁ, ଆପଣଙ୍କର ଫାର୍ଷ୍ଟ ଲାଇଭ୍ ପରଫର୍ମାନ୍ସ ଯେଉଁଟା ହେଇଥିଲା, ଆପଣ ଯେଉଁ ଗୀତ ଗାଇଥିଲେ, ସେଇଟା ଆଜି ଦର୍ଶକଙ୍କୁ ଟିକେ ଶୁଣାନ୍ତୁ।
ଫାଷ୍ଟ ଗୀତ ତ ମୁଁ ଛୋଟବେଳେ ଗାଇଥିଲି ସ୍କୁଲରେ, ସ୍କୁଲ ଟାଇମ୍ରେ ଭଜନ ଗାଇଥିଲି। ଏ ଯେଉଁ ମୋର ମନେ ପଡ଼ୁଛି, ପଇଡ଼ ଭିତରେ ପାଣି ହଉ କି ଆମର ଜନମିଥିଲି ମୁଁ ସେ ଗୁଣ୍ଡିଚା ଦିନ, ଏଇ ଭଜନ ଦୁଇ ତିନିଟି ମୁଁ ସେ କ୍ଲାସ୍ 4-5 ସମୟରେ ଗାଇକି ସ୍କୁଲରୁ ଧୀରେ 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 ଆଗକୁ।
ଗୋଟେ ଭଜନ ଶୁଣାନ୍ତୁ, ସକାଳ ସମୟ ଭଜନ ଶୁଣିବା ପାଇଁ ଲୋକ ପସନ୍ଦ କରିବେ।
ଆଲୋ ମିତଣେ କ୍ଷେତ୍ରମଣି ମୋତେ କରିଛି ଗୁଣି, ଆଲୋ ମିତଣେ କ୍ଷେତ୍ରମଣି ମୋତେ କରିଛି ଗୁଣି, ଦିନ ରାତି ମୋର ନୟନେ ନାଚୁଛି, ଦିନ ରାତି ମୋର ନୟନେ ନାଚୁଛି, କାଳିଆ ସୁନାର ଅଭୁଲା ଠାଣି। ମିତଣେ କ୍ଷେତ୍ରମଣି ମୋତେ କରିଛି ଗୁଣି, ଆଲୋ ମିତଣେ କ୍ଷେତ୍ରମଣି ମୋତେ କରିଛି ଗୁଣି। ଏଇ ଭଜନ ଗୋଟେ ଦୁଇଟା ଗାଇକି ମୁଁ ସ୍କୁଲରୁ ଟାଇମ୍ରୁ କ୍ୟାରିୟର ଆରମ୍ଭ କରିଥିଲି।
ତାହେଲେ ଏମିତି ତ ବସିଥିଲେ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଗୀତ ଗାଉଥାନ୍ତୁ, ମୁଁ ଶୁଣୁଥିବି କହିବି, ହେଲେ ସମୟ ହେଇଯାଇଛି। ତ ଶେଷ ପ୍ରଶ୍ନ ମୁଁ ପଚାରିବି ଯେ ଆଗକୁ ଆପଣ କ'ଣ ପ୍ଲାନ୍ ରଖିଛନ୍ତି ବା କ'ଣ କିଛି ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କର ଆସୁଛି କି?
ଆଗକୁ ବହୁତ କିଛି ପ୍ଲାନିଂ ଅଛି, ମ୍ୟୁଜିକ୍ ଭିଡ଼ିଓ ଗୋଟେ ବାଇ ଗୋଟେ ଆସିବାର ଅଛି। ଆଉ ମୁଁ ଆଗରୁ ବହୁତ ଗାଇଛି, ଅଭିଜିତ ଦା ମୋତେ ଚାନ୍ସ ଦେଇଥିଲେ, ଗୋଟେ ମୁଭିରେ ବି ଗାଇଛି। ଏବେ ଅଭିଜିତ ମଜୁମଦାର ଗୋଟେ ମୁଭିରେ ଚାନ୍ସ ଦେଇଛନ୍ତି, ସେ ବି ଆଗକୁ ରିଲିଜ୍ ହେବାର ଅଛି। ଆଉ ଆଗକୁ ବହୁତ ଗୀତ ମ୍ୟୁଜିକ୍ ଭିଡ଼ିଓ ଗୋଟେ ବାଇ ଗୋଟେ ଆମର ମାନେ ଫେଜ୍ ବାଇ ଫେଜ୍ ଆସିବାର ଅଛି, ସବୁ ଚାଲିଛି, ଧୀରେ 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 ଗୋଟେ ବାଇ ଗୋଟେ ଆସିବ। ଆଉ
ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଆଜି ସମୟ ଦେଲେ। ଆମେ ଆଶା କରିବୁ ଯେ ଆପଣଙ୍କୁ ଆହୁରି ସଫଳତା ମିଳୁ। ଧନ୍ୟବାଦ।
ନମସ୍କାର, ନମସ୍କାର, thank you.
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ଅତିଥିଙ୍କ ସହିତ ଆଗାମୀ ଅଧ୍ୟାୟରେ।